ରିକ୍ସା ଚାଳକ, କିନ୍ତୁ ଅପରାଧ ଦୁନିଆ ପ୍ରତି ଥିଲା ଆକର୍ଷଣ। ତେଣୁ ଗ୍ୟାଙ୍ଗଷ୍ଟର ହେବାକୁ କଳା ସାମ୍ରାଜ୍ୟରେ ପାଦ ଥାପିଥିଲା ଶେଖ ହାଇଦର। ଆଉ 90 ଦଶକରେ କେନ୍ଦ୍ରାପଡ଼ା ଓ ବାହାରେ ଟିଟୋ, ସୁଲେମାନ ଓ ହାଇଦର ନାଁ ପକାଇଥିଲେ। ହେଲେ ପରେ ପରେ ଉଭୟ ଉଭୟଙ୍କ ରକ୍ତ ପିପାସୁ ହୋଇଗଲେ। ସୁଲେମାନକୁ ସହଯୋଗୀ ମାରିଦେଲେ, ଆଉ ଟିଟୋ ଜେଲରେ ଥିବାବେଳେ ସୁରକ୍ଷାକର୍ମୀ ଚକମା ଦେଇ ଏସ୍ସିବିରୁ ଚମ୍ପଟ ମାରିଛି ହାଇଦର।
ରିକ୍ସା ଚାଳକରୁ ଗ୍ୟାଙ୍ଗଷ୍ଟର, ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଟିଟୋର ସହଯୋଗୀ ଓ ପରବର୍ତ୍ତୀ ଅବସ୍ଥାରେ ବିରୋଧୀ। କେନ୍ଦ୍ରାପଡ଼ା ତଥା ରାଜ୍ୟରେ ଅପରାଧ ସାମ୍ରାଜ୍ୟ ସୃଷ୍ଟି କରିଥିବା ଗ୍ୟାଙ୍ଗଷ୍ଟର ଶେଖ ହାଇଦର ବର୍ତ୍ତମାନ ପୁଣି ଚର୍ଚ୍ଚାରେ ରହିଛି। କେନ୍ଦ୍ରାପଡ଼ାରେ ରିକ୍ସା ଚଳାଇ ପେଟ ପୋଷୁଥିଲା ହାଇଦର। ପରେ ପରେ ଟ୍ରେକର ଓ ଟ୍ରକ୍ ବି ଚଳାଉଥିଲା। ହେଲେ କେନ୍ଦ୍ରାପଡ଼ା ଅପରାଧୀ ଟିଟୋକୁ ଦେଖି ହାଇଦର ମନରେ କ୍ଷମତା ଓ ଅର୍ଥ ଲାଭ କରିବାର ଇଚ୍ଛା ଜନ୍ମିଥିଲା ଓ ପରେ ଟିଟୋ ଗ୍ୟାଙ୍ଗରେ ମିଶି ଛୋଟମୋଟ ଅପରାଧ କରିଥିଲା। କିନ୍ତୁ 1991ରେ ଅପରାଧୀ ବୁଲା ସେଠୀକୁ କୋର୍ଟ ପରିସରରେ ହତ୍ୟା କରିବା ପରେ ରାତାରାତି କୁଖ୍ୟାତ ହୋଇଯାଇଥିଲା ହାଇଦର। ଟିଟୋ, ସୁଲେମାନ ଓ ହାଇଦର ମିଶି ଥରହର କରୁଥିଲେ। ତେବେ 1997ରେ ହାଇଦରକୁ ଏନକାଉଣ୍ଟର କରିଥିଲା ପୋଲିସ। ଏହାପରେ ଟିଟୋ ଓ ହାଇଦର ମଧ୍ୟରେ ଆଉ ପଡିନଥିଲା। ତେଣୁ ଟିଟୋ, ସୁଲେମାନ ଓ ହାଇଦର ନିଜ ନିଜର ଗ୍ୟାଙ୍ଗ ଗଢିଥିଲେ। କିନ୍ତୁ ଟିଟୋ ସହିତ ହାଇଦରର ଶତ୍ରୁତା ବଢିଥିଲା, ଯେଉଁଥିପାଇଁ ଟିଟୋ ଗ୍ୟାଙ୍ଗ ପକ୍ଷରୁ ହାଇଦର ଉପରେ ଅନେକ ଥର ଆକ୍ରମଣ ହୋଇଥିଲା। ସେପଟେ 2005ରେ ଶେଖ ସୁଲେମାନର ସାନ ଭାଇ ଶେଖ ଚୁନାକୁ ଭୁବନେଶ୍ୱର ଷ୍ଟୁଆର୍ଟ ସ୍କୁଲ ନିକଟରେ ହାଇଦରର ସହଯୋଗୀ ହତ୍ୟା କରିଥିଲେ। ଆଉ ସେହି ହତ୍ୟାକାଣ୍ଡ ଘଟଣାରେ ହାଇଦର ଓ ତାର ସହଯୋଗୀ ଚର୍ଚ୍ଚାର ପରିସରକୁ ଆସିଥିଲେ। ଭୁବନେଶ୍ୱର ଦୌରା ଜଜ୍ କୋର୍ଟ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ପରେ କେନ୍ଦୁଝରର ଖଣି ଓ କ୍ରସର ବ୍ୟବସାୟୀ ରଶ୍ମିରଞ୍ଜନ ମହାପାତ୍ରଙ୍କୁ ଭୁବନେଶ୍ୱରରୁ 2007ରେ ଅପହରଣ କରାଯାଇଥିଲା। ରଶ୍ମି ଓ ତାଙ୍କ ଗାଡି ଡ୍ରାଇଭରକୁ ଅପହରଣ କରି ମୁଣ୍ଡ ଜାମିନ ରଖି ପରିବାରକୁ ଟଙ୍କା ମାଗିଥିଲେ ମଧ୍ୟ ପରେ ତାଙ୍କୁ ହତ୍ୟା କରାଯାଇଥିଲା। ଏହି ମାମଲାରେ ହାଇଦର ସମେତ ଦୁଇ ସହଯୋଗୀଙ୍କୁ ଭୁବନେଶ୍ୱର ଅତିରିକ୍ତ ଜିଲ୍ଲା ଜଜ୍ କୋର୍ଟ 2015ରେ ଆଜୀବନ କାରାଦଣ୍ଡ ଶୁଣାଇଥିଲେ। ଝାରପଡ଼ା ଜେଲରେ ଥାଇ ମଧ୍ୟ ରଶ୍ମି ଅପହରଣ ଓ ହତ୍ୟା ଯୋଜନାରେ ମାଷ୍ଟର ମାଇଣ୍ଡ ଥିଲା ହାଇଦର। ସେପଟେ ସୁରକ୍ଷା କାରଣରୁ ହାଇଦରକୁ ବଲାଙ୍ଗୀର ଜିଲ୍ଲା କାରାଗାରକୁ 2008 ମସିହାରେ ଅଣାଯାଇଥିଲା। ଆଉ ସେଠାରେ 2010 ମସିହା ଯାଏଁ ରହିଥିଲା। ବଲାଙ୍ଗୀର ଜେଲରେ ଥିବାବେଳେ ସେଠାରୁ ମଧ୍ୟ ଚମ୍ପଟ ମାରିବା ପାଇଁ ଉଦ୍ୟମ କରି ବିଫଳ ହୋଇଥିଲା ଓ ଜେଲ ସୁରକ୍ଷା କର୍ମୀଙ୍କୁ ଟଙ୍କା ଲାଞ୍ଚ ଦେଉଥିବା ନେଇ ଭିଜିଲାନ୍ସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଜେଲର ଆଇନ ଶୃଙ୍ଖଳା ଦୃଷ୍ଟିରୁ 2017ରେ ହାଇଦରକୁ ସମ୍ବଲପୁର ସର୍କଲ ଜେଲକୁ ସ୍ଥାନାନ୍ତରଣ କରାଯାଇଥିଲା। ହାଇଦର ବିରୋଧରେ କେନ୍ଦ୍ରାପଡ଼ା ଟାଉନ ଥାନାରେ 7ଟି କେସ୍ ଥିବାବେଳେ ଯାଜପୁର, ଭୁବନେଶ୍ୱର, କଟକ ଓ ଅନ୍ୟ ଥାନାରେ ପ୍ରାୟ 20ଟି ସଙ୍ଗୀନ ମାମଲା ରହିଛି। ଆଉ ବର୍ତ୍ତମାନ ମେଡିକାଲରୁ ଚମ୍ପଟ ମାରି ପୋଲିସର ନିଦ ହଜାଇ ଦେଇଛି ହାଇଦର। ଭୁବନେଶ୍ୱରରୁ ଦୀପକ ସାମଲ, କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା ଓ କଟକରୁ ନଭେଶ ମହାନ୍ତି, ନ୍ୟୁଜ 18 ଓଡ଼ିଆ।